ଅଂଶୁ ମାମା, ତମେ ଆଉ ବଂଶୁ, ତମେ ଦି ଜଣ ସବୁବେଳେ ମିଶିକି ରହିବ, ଖୁସିରେ ଖୁସିରେ ରହିବ। ଆଉ ଯାହା ବି ଜୀବନରେ ପ୍ରୋବ୍ଲେମ୍ ଆସିବ ନା, ପରସ୍ପରକୁ ସବୁବେଳେ ସପୋର୍ଟ କରିବ, ଦେଖିବ ସବୁ ପ୍ରୋବ୍ଲେମ୍ ଏକା ସହିତ ସଲ୍ଭ କରିପାରିବ। ବୁଝିଲ? ହୁଁ, ହଉ, ଏବେ ଶୋଇପଡ଼, ଆଖି ବନ୍ଦ କର, ଶୋଇପଡ଼, ଶୋଇପଡ଼ ମାମା। କ'ଣ ହେଲା ପ୍ରିୟା, ତୁମ ଆଖିରେ ଲୁହ କ'ଣ ହେଇଛି?
ଏବେ ଏଠି ନୁହଁ ବିଷ୍ଣୁ, ପିଲାମାନେ ଶୋଇଛନ୍ତି।
ଆଚ୍ଛା ଚલો ବାହାରକୁ ଚલો। ପ୍ରିୟା, ଏବେ ତ କୁହ କ'ଣ ହେଇଛି, ତୁମ ଆଖିରେ ଲୁହ କ'ଣ ପାଇଁ?
ଆଜି
ଯଦି ତୁ ଚାହୁଁଛୁ ଆମେ ମାନେ ଭଲରେ ରହୁ, ଆମର କିଛି ଅସୁବିଧା ନ ହଉ, ତାହେଲେ ତୁ କାଲିଠୁ ଏଇଠୁକୁ ଆସିବୁନି। ଜଣେ କଲେକ୍ଟର ହିସାବରେ ତୁ ଏସବୁକୁ ବନ୍ଦ କରିବା ପାଇଁ ଅର୍ଡର ବି ଦେଇପାରିଥାନ୍ତୁ, କିନ୍ତୁ ନା, ତୁ ସେମିତି କିଛି କଲୁନି। ତତେ ଲାଗିଲା ହୋଟେଲ ବନ୍ଦ କରିବା ନିଷ୍ପତ୍ତିକୁ ତୁ ଯଦି ରୋକିବୁ ତାହେଲେ ତୋ ଶାଶୁ ଘରେ କିଛି ଅସୁବିଧା ହେଇଯିବ।
ଦିଦି, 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 ପ୍ଲିଜ ମୋ କଥା ଶୁଣ ଦିଦି। ଦିଦି, ଏବେ ବୁଝିଲ ତ ବିଷ୍ଣୁ, ଏଇ ଟିକେ ଆଗରୁ ଆମ ତିନି ଭଉଣୀକୁ ନେଇ ତମେ ଅଂଶୁ ବଂଶକୁ ଯୋଉ କାହାଣୀ ଶୁଣଉଥିଲ, ସେ କାହାଣୀ ଏବେ ମିଛ ହେଇସାରିଛି। ସବୁବେଳେ ଆମେ ତିନି ଭଉଣୀ ଆମ ଘର ବିଷୟରେ, ଆମ ଭବିଷ୍ୟତ ବିଷୟରେ ସବୁ ଡିସିସନ୍ ମିଶିକି ନଉଥିଲୁ, କିନ୍ତୁ ଆଜି ମୋ ଭଉଣୀ ମତେ ତାଠୁ ଅଲଗା କରିଦେଲା ବିଷ୍ଣୁ, ଅଲଗା କରିଦେଲା ମତେ।
ନାଇଁ ପ୍ରିୟା, ତମେ ଏମିତି କ'ଣ ପାଇଁ କହୁଛ?
ଆଉ କ'ଣ କହିବି ବିଷ୍ଣୁ, କେମିତି କହିବିନି ମୁଁ, ତମେ ନିଜେ କୁହ। ଗୀତାଞ୍ଜଳି ମାନସିକ ଯୋଉ ଝିଅ ଘରର ଆଉ ଘର ଲୋକଙ୍କର ସବୁ ସମସ୍ୟାର ସମାଧାନ କରୁଥିଲା, ସେଇ ପ୍ରିୟା ଆଜି ସେ ଘରର ସବୁ ସମସ୍ୟାର ମୂଳ କାରଣ ବୋଲି ଦିଦି ମତେ କେମିତି କହିପାରିଲା, କେମିତି?
ପ୍ରିୟା, ମତେ ଲାଗୁଛି ପଲ୍ଲବୀ ଦିଦି ସେମିତି ଅର୍ଥରେ କିଛି କହିନଥିବେ, ତମେ ତାଙ୍କୁ ଭୁଲ ଅର୍ଥରେ ନିଅନି, ସେ ଆଉ କିଛି ଅର୍ଥରେ କହିଥିବେ।
ତାହେଲେ କ'ଣ କହିବାକୁ ଚାହୁଁଛ ବିଷ୍ଣୁ, କ'ଣ କହୁଛ ତମେ? ମୁଁ ଘରକୁ ଯିବିନି, ମୋ ମା ଆଉ ଭଉଣୀମାନଙ୍କ ସହିତ ସମ୍ପର୍କ ରଖିବିନି, ଏଇଟା କେମିତି ସମ୍ଭବ ବିଷ୍ଣୁ, କେମିତି ସମ୍ଭବ?
ପ୍ରିୟା, ଦେଖ,
ଭଗବାନଙ୍କର ଇଏ କି ପରୀକ୍ଷା, ମୋ ଦୋଷ କ'ଣ ଥିଲା, କି ଭୁଲ ମୁଁ କରିଥିଲି?
ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ। ଦେଖ ପ୍ରିୟା, ମୁଁ ଆଉ ଥରେ କହିବି, ପଲ୍ଲବୀ ଦିଦି ଏସବୁ କହିବା ପଛରେ ଆଉ କିଛି କାରଣ ହେଇଥାଇପାରେ। ତମେ ତାଙ୍କୁ ପ୍ଲିଜ୍ ମିସ୍ଅଣ୍ଡରଷ୍ଟାଣ୍ଡ କରନି, ସେ ଯାହା ବି କହିଛନ୍ତି ତାର ଆଉ କିଛି ମାନେ ଥିବ। ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ କାଲି ତମ ଘରକୁ ଯିବା ଆଉ ପଲ୍ଲବୀ ଦିଦିଙ୍କ ସହିତ ଏଇ ବିଷୟରେ କଥା ହେବା।
କିଛି ଲାଭ ନାହିଁ ବିଷ୍ଣୁ, କିଛି ଲାଭ ନାହିଁ, କାରଣ ଯାହା ବି ହେଇଥାଉ ନା କାହିଁକି, ମୋ ଦିଦି ମତେ ଘରୁ ଆଉ ଘର ଲୋକଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବାକୁ କହିଲା। ଆଉ ସେ ଏଇଟା ବି କହିଲା, ଘରର କୌଣସି ସମସ୍ୟା ଯେ ମୁଁ ଦୂରେଇ ଦେବାକୁ ଚେଷ୍ଟା କରିବି, ସେ ଭରସା ବି ଆଉ ତାର ମୋ ଉପରେ ନାହିଁ। ଏସବୁ ଶୁଣିଲା ପରେ ମୋର ତ ନିଜ ଉପରେ ସନ୍ଦେହ ଆସିବା ଆରମ୍ଭ କରିଦେଲାଣି ବିଷ୍ଣୁ। ମୋ ମନରେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ମୁଁ ସମସ୍ତଙ୍କର ସବୁ ସମସ୍ୟାର ମୂଳ କାରଣ?
Priya, please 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 relax ହୁଅ, ଆଗ ଆଖି ଲୁହ ପୋଛ। ଦେଖ, ତମକୁ କେହି ବି ଦୂରେଇ ଦେଇନାହାନ୍ତି କି ତମକୁ କେହି ବି ପର ବୋଲି ଭାବୁନାହାନ୍ତି। ପ୍ରିୟା, ମୁଁ କହିଲି ନା, ଆମେ କାଲି ତମ ଘରକୁ ଯିବା ଆଉ ପଲ୍ଲବୀ ଦିଦିଙ୍କ ସହିତ ଏ ବିଷୟରେ କଥା ହେବା। ପ୍ଲିଜ୍ ପ୍ଲିଜ୍ କାନ୍ଦନି, ଦେଖିବ ସବୁ କିଛି ଠିକ୍ ହେଇଯିବ, ସବୁ କିଛି।
ଏଇଆ ହିଁ ତ ମୁଁ ଚାହୁଁଥିଲି ପ୍ରିୟା, ତୁ ଏକା ହେଇଯା, ତାହେଲେ ତୋ ମନର ଦମ୍ଭ ସାହସ ସବୁ ଭାଙ୍ଗିକି ଚୁରମାର ହେଇଯିବ। ମୋତେ ଟକ୍କର ଦେବାର ସାହସ ତୁ ହରେଇ ବସିବୁ। ତତେ ଏ ପାରିରୁ ସେ ପାରିକୁ ପଠେଇ ଦେବା ମୋ ପାଇଁ ବହୁତ ସହଜ ହେଇଯିବ। ଏବେ ତୁ ଦିନ ଗଣିବା ଆରମ୍ଭ କରିଦେ ପ୍ରିୟା। ଜୀବନର ଦୀପ ତୋର ଲିଭି ଲିଭି ଆସୁଛି। ସେ ଦୀପ ପୁରା ଲିଭିବା ପାଇଁ ଏବେଠୁ ଦିନ ଗଣିବା ଆରମ୍ଭ କରିଦେ।
କ'ଣ ଖୋଜୁଛୁ ଗୀତା?
ମୁଁ ସେଠି କିଛି ଟଙ୍କା ସଞ୍ଚୟ କରି ରଖିଥିଲି, ହେଲେ ସେ ଟଙ୍କା ପାଉନି।
ମିଳିବ କେମିତି? ନିଶ୍ଚୟ ଖର୍ଚ୍ଚ ହେଇଯାଇଥିବ। ଏମିତି କେତେ ଦିନ ଚାଲିବ ଗୀତା? ଘରେ ରୋଜଗାର ବୋଲି ଟଙ୍କାଟେ ନାହିଁ, ଖର୍ଚ୍ଚ ଉପରେ ଖର୍ଚ୍ଚ ଚାଲିଛି। କଥାରେ ନାହିଁ, ବସି ଖାଇଲେ ନଈ ବାଲି ବି ସରିଯାଏ। ତୁ ଏମିତି କେତେ ଟଙ୍କା ସଞ୍ଚୟ କରି ରଖିଛୁ ଯେ ରୋଜଗାର ନ କରି ଘର ଚଳେଇଦେବୁ? ମୋତେ ଲାଗୁଛି କାମ କରିବାକୁ ହବ ମୋତେ। ଦେଖ ଗୀତା, ମୋତେ କିଛି ବି କାମ ଆସେନି। ସେଇ ଯେ ଘର ଟିକେ ଝଡ଼ାଝଡ଼ି କରିବା ଆସୁଛି। ଏଠି ହୋଟେଲରେ କାମ କରୁ କରୁ ବାସନ ମଜାଟା ବି ଟିକେ ଶିଖି ଯାଇଛି। ମୋତେ ଲାଗୁଛି ମୋତେ କାମ ଖୋଜିବାକୁ ହବ, ଆଉ କୋଉଠି ଯାଇ ବାସନ ମାଜିବାକୁ ପଡ଼ିବ। ହଁ।
କାହାର କିଛି କାମ କରିବା ଦରକାର ନାହିଁ ଯେପର୍ଯ୍ୟନ୍ତ ଏ ଘରେ ମୁଁ ଅଛି। ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ସେଇଟା ଗୋଟେ ବହୁତ ବଡ଼ କମ୍ପାନୀ, ତାର ନାଁ ହେଉଛି ଦାସ ଆଣ୍ଡ ଆସୋସିଏଟ୍ସ। ସେ କମ୍ପାନୀ ମାର୍କେଟିଂ କରେ। ଆଉ ଯଦି ସେଇଠି ଆଜି ମୋର ଚାକିରିଟା ହେଇଯାଏ ନା, ତାହେଲେ ସବୁକିଛି ଠିକ୍ ହେଇଯିବ, ଆଉ କିଛି ବି ଅସୁବିଧା ରହିବନି।
ହେଲେ ମା, ତୁ ତ ଆଗରୁ କେବେ କୋଉଠି ବି ଚାକିରି କରିନୁ, ବାହାରେ ପାଦ ବି ରଖିନୁ, ଆଉ ଏମିତି ହଠାତ୍ କୋଉଠି କି ଚାକିରି ତତେ ମିଳିବ?
ମା କୁହନ୍ତି କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି। ବିପଦ ଆସିଲେ ମଣିଷ ସବୁ କିଛି କରିପାରେ ମା। ତା ଛଡ଼ା ଜନ୍ମରୁ ତ କେହି କିଛି ଶିଖିନଥାନ୍ତି ନା, କାମ କରି କରି ସମସ୍ତେ ସବୁ ଶିଖିଯାଆନ୍ତି। ମା, ତୁ ସେସବୁ ଛାଡ଼ିଲୁ, ତୁ ମୋତେ ଆଗ ଆଶୀର୍ବାଦ କଲୁ ଯେମିତି ଏଇ ଚାକିରିଟା ମୋର ହେଇଯାଉ ଆଉ ଏଇ ଇଣ୍ଟରଭ୍ୟୁରେ ମୁଁ ପାସ୍ କରିକି ସେଠି ଭଲ ଭଲରେ କାମ କରେ।
ପଲ୍ଲବୀ, ତୁ ମୋତେ ମୁଣ୍ଡିଆ ମାରିବୁନି? ମୁଁ ବି ତତେ ଆଶୀର୍ବାଦ ଦେବି। ହେଲା ମା, ହେଲା, ଯା। ମୋ ଆଶୀର୍ବାଦ ତତେ ଆଜି ବହୁତ ଭାରି ପଡ଼ିବ ପଲ୍ଲବୀ। ତୁ ଜାଣିନୁ, ଚାକିରି ନାଁରେ ଗୋଟେ ବହୁତ ବଡ଼ ମାୟାରେ ତୁ ଫସିବାକୁ ଯାଉଛୁ, ଯୋଉ ଜାଲ ଭବାନୀ ଦେବୀ ବିଛେଇଛନ୍ତି ତତେ ଆଉ ତୋ ପରିବାରକୁ ବର୍ବାଦ କରିବା ପାଇଁ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଯେଉଁ ଝିଅ କଥା ମୁଁ ତୁମକୁ କହିଥିଲି, ସେ ଏବେ କିଛି ସମୟ ଭିତରେ ତୁମ ଅଫିସର ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିବ। କ'ଣ କରିବାକୁ ପଡ଼ିବ ତମେ ଜାଣିଛ ତ?
ହଁ ମ୍ୟାଡ଼ାମ୍, ସବୁ ଜାଣିଛି, ଆପଣ ଜମା ବି ଚିନ୍ତା କରନ୍ତୁନି।
ତା ଅବସ୍ଥା ତମେ ଏମିତି କର ଯେମିତି ପରେ ଘରୁ ଗୋଡ଼ କାଢ଼ିବାକୁ ବି ତାକୁ ଡର ମାଡ଼ିବ। ଆଉ କାମ ହେଇଯିବା ଦରକାର।
କାମ ହେଇଯିବ ମ୍ୟାଡ଼ାମ୍, ଆପଣ ଯାହା ଚାହୁଁଛନ୍ତି ସବୁ ସେମିତି ହିଁ ହେବ।
ସାର୍, ମୁଁ ଭିତରକୁ ଆସିପାରିବି?
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ ମ୍ୟାଡ଼ାମ୍।
ସାର୍, ଏଇଟା ମୋ ରେଜ୍ୟୁମେ।
ହେଲା ବାପା, ହେଲା।
ମା, ଏଠି ତ ସମସ୍ତେ ଅଛନ୍ତି, କିନ୍ତୁ ପଲ୍ଲବୀ ଦିଦି କାହାନ୍ତି?
ପଲ୍ଲବୀ ଗୋଟେ ଇଣ୍ଟରଭ୍ୟୁ ପାଇଁ ବାହାରକୁ ଯାଇଛି।
ଇଣ୍ଟରଭ୍ୟୁ? କ'ଣ ଇଣ୍ଟରଭ୍ୟୁ?
ସତ କଥାଟା ହେଲା, ସେ ଘରେ ବସି ବସି ବୋର୍ ହେଉଥିଲା। ତା ଛଡ଼ା ତାକୁ ଏମିତି ଘରେ ବସି ରହିବାକୁ ବି ଭଲ ଲାଗେନି। ସେଇଥିପାଇଁ ସେ କହିଲା ଚାକିରି କରିବ। ଆଉ ଗୋଟେ ଦୃଷ୍ଟିରୁ ଚାକିରି କଲେ ବି ଭଲ ନା। ତା ଛଡ଼ା ହୋଟେଲରେ କାମ କରି କରି ବସି ରହିବା ଅଭ୍ୟାସ ନାହିଁ। ଏମିତି କିଛି ସମୟ ବାହାରକୁ ଯାଇ କାମ କଲେ ତାକୁ ବି ଭଲ ଲାଗିବ ଆଉ ତା ସମୟ କଟିଯିବ।
ଏଇଟା ତ ତାହେଲେ ବହୁତ ଭଲ କଥା, କିନ୍ତୁ ପଲ୍ଲବୀ ଦିଦି ଇଣ୍ଟରଭ୍ୟୁ ପାଇଁ କୋଉଠିକି ଯାଇଛନ୍ତି?
କ'ଣ ତ ପୁଅ ସେ କହିକି ଗଲା, ହଁ କ'ଣ କହିଲା, ଦାସ ଆଣ୍ଡ ଆସୋସିଏଟ୍ ଏମିତି ଗୋଟେ କ'ଣ କହିକି ଗଲା।
ଦାସ ଆଣ୍ଡ ଆସୋସିଏଟ୍, ଏଇଟା କୋଉ କମ୍ପାନୀ, କୋଉଠି ଅଛି କି?
ସେଇଟା କୋଉଠି ପୁଅ ମୁଁ ଜାଣିନି। ସେ ଯାହା କହିକି ଗଲା ମୁଁ ତମକୁ ସେଇଆ କହିଲି।
ଆଚ୍ଛା, କିଛି କଥା ନାହିଁ, ମୁଁ ଗୋଟେ କାମ କରୁଛି, ମୁଁ ଚେକ୍ କରିନେଉଛି। ରେଜିଷ୍ଟର ତ ନିଶ୍ଚୟ ଥିବ ନା?
ଭେରି ଗୁଡ୍, ଆପଣଙ୍କ ରେଜ୍ୟୁମ୍ ତ ବହୁତ ଭଲ। ଯଦି ଚାହୁଁଛନ୍ତି ଆପଣ ଆଜିଠାରୁ କାମ ଆରମ୍ଭ କରିପାରନ୍ତି। ଆପଣଙ୍କ କାମ କିନ୍ତୁ ଫିଲ୍ଡ କାମ, ସବୁବେଳେ ଫିଲ୍ଡରେ ରହିବାକୁ ହେବ। ଆପଣ ତ ଆଗରୁ ଫିଲ୍ଡରେ କେବେ କାମ କରିନାହାନ୍ତି, ସେଥିପାଇଁ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଫିଲ୍ଡ ବୁଲେଇଦେବି ଆଉ କ୍ଲାଏଣ୍ଟଙ୍କ ଅଫିସ୍ ବି ଦେଖେଇଦେବି। କ'ଣ କେମିତି କାମ ସବୁ କରିବାକୁ ପଡ଼ିବ ମୁଁ ସବୁ ବୁଝେଇଦେବି।
ଆଚ୍ଛା ହଉ, ଠିକ୍ ଅଛି ସାର୍।
ଆଉ ଥରେ ଚେକ୍ କରିଦେଉଛି, ଟିକେ ରୁହନ୍ତୁ। ଇଏ କ'ଣ, ଏଠି ତ କୌଣସି ଦାସ ଆଣ୍ଡ ଆସୋସିଏଟ୍ ନାଁରେ କମ୍ପାନୀ କିଛି ରେଜିଷ୍ଟର ଦେଖାଉନି। ମୋତେ ଲାଗୁଛି ଏଇଟା ଗୋଟେ ଫେକ୍ କମ୍ପାନୀ ହେଇଥିବ। ମୁଁ ସିଓର ଏଠି କୌଣସି ଠକିଲା ଭଳିଆ କାମ ତ ନିଶ୍ଚୟ ହେଉଥିବ।
ଇଏ ତମେ କ'ଣ କହୁଛ ବିଷ୍ଣୁ?
ପ୍ରିୟା, ମୁଁ ସର୍ଚ୍ଚ କରିକି ହିଁ ତୁମକୁ କହୁଛି, ଦାସ ଆଣ୍ଡ ଆସୋସିଏଟ୍ ନାମରେ କୌଣସି କମ୍ପାନୀ ନାହିଁ, ନିଜେ ଦେଖୁନ।
କ'ଣ? ତାହେଲେ ମୋତେ ଏବେ ହିଁ ପଲ୍ଲବୀ ଦିଦିକୁ ଫୋନ୍ କରି ଏ କଥାଟା କହିବା ପାଇଁ ପଡ଼ିବ।
ମ୍ୟାଡ଼ାମ୍ ଆସନ୍ତୁ।
ହେ ଭଗବାନ, ଦିଦି ଫୋନ୍ ଉଠାଉନି କାହିଁକି? ତାର କୋଉଠି କିଛି ବି ଅସୁବିଧା ନ ହେଇଥାଉ।
ଆପଣ ଗାଡ଼ି ଏଇଠି କାହିଁ ରଖିଲେ?
ଆଜିଠାରୁ ତୁମର ଟ୍ରେନିଂ କାମ ଏଇଠୁ ଆରମ୍ଭ ହେବ।
ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି?
ମୋତେ ଖୁସି କରିଦେଲେ ତୁମେ ଚାକିରିରେ ବହୁତ ଉପରକୁ ଯିବ।
ଛାଡ଼ ମୋତେ, ଛାଡ଼, ଛାଡ଼ କହୁଛି ନା। କହିଲେ ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ, କହିଲେ ଛାଡ଼ନ୍ତୁ ମୋ ହାତ।
କୁଆଡ଼େ ଯିବୁ? ତତେ ମୁଁ ଏଇଠି ନେଇକି ଆସିଛି, କ'ଣ ଛାଡ଼ିଦେବି?
ଆରେ ଛାଡ଼ ମୋତେ, କ'ଣ ପାଇଁ ଏମିତି କରୁଛ? ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ, ଦୂରେଇକି
ଦିଦି, ତୁ କୋଉଠି ଅଛୁ?
ଆଉ ଲକ୍ ଖୋଲିବି କେମିତି?
ଦିଦି, ତତେ ମୋ କଥା ଶୁଣା ଯାଉଛି ନା ନାଇଁ? ଦିଦି!
ଡୋର ପୁରା ଲକ୍ ପଡ଼ିଯାଇଛି, ମୁଁ ପୁରା ଲକ୍ ପକେଇଛି।
କ'ଣ ହେଇଛି ପ୍ରିୟା? ପଲ୍ଲବୀ କ'ଣ କହୁଛି?
ଦିଦି, ଦିଦି, ତୁ ମୋ କଥା ଶୁଣ। ଦିଦି, ତୁ କୋଉଠି ଅଛୁ ମତେ କହ।
ଛାଡ଼ନ୍ତୁ ପ୍ଲିଜ, ଛାଡ଼ି ଦିଅନ୍ତୁ ମତେ।
ତୁ ଜମା ବି ବ୍ୟସ୍ତ ହୋନା, ମୁଁ ଅଛି ନା। ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି। ତୋର କୋଉଠି କିଛି ବି ଅସୁବିଧା ହବନି, କିଛି ବି ନୁହଁ।
କ'ଣ ହେଲା, କ'ଣ ହେଲା ପ୍ରିୟା?
ବିଷ୍ଣୁ, ଆମକୁ ଏବେ ସାଙ୍ଗେ ସାଙ୍ଗେ ଦିଦି ପାଖକୁ ଯିବାକୁ ପଡ଼ିବ। ମତେ ଲାଗୁଛି ସେ କୋଉଠି ଗୋଟେ ବିପଦରେ ଅଛି।
କିନ୍ତୁ ପଲ୍ଲବୀ ଦିଦି ଅଛନ୍ତି କୋଉଠି?
ସେଇଟା ତ ମୁଁ ବି ଜାଣିନି ବିଷ୍ଣୁ। ତାକୁ ଯାଇକି ଆମକୁ ଖୋଜିବା ପାଇଁ ପଡ଼ିବ। ଆଉ ଆମେ ଏଠି ଏମିତି ହାତ ଉପରେ ହାତ ରଖି ଏଠି ବସି ପାରିବାନି।
କିନ୍ତୁ ପ୍ରିୟା, ତୁ ତାକୁ କୋଉଠି କେମିତି ଖୋଜିବୁ? ତୁ କ'ଣ ଜାଣିଛୁ ସେ କୋଉଠି ଅଛି?
ମା, ତୁ ଜମା ବି ବ୍ୟସ୍ତ ହୋନା। ମୁଁ ଯେମିତି ହେଲେ ପଲ୍ଲବୀ ଦିଦିକୁ ନେଇ ଘରକୁ ଫେରିବି। ଚାଲ ବିଷ୍ଣୁ, ଜଲ୍ଦି ଚାଲ।
ଜଲ୍ଦି ଚାଲ।
ହେ ଭଗବାନ, ମୋ ଛୁଆମାନଙ୍କୁ ଭଲରେ ରଖିଥିବୁ ପ୍ରଭୁ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ ପ୍ରଭୁ।
କିଏ ଅଛ? ଦେଖନ୍ତୁ, ମୁଁ ପାଟି କରିବି, ମୁଁ ସମସ୍ତଙ୍କୁ ଡାକିଦେବି। କିଏ ଅଛ? ଯିବାକୁ ଦିଅନ୍ତୁ ମତେ, ମତେ ଯିବାକୁ ଦିଅନ୍ତୁ। ମୋର ଏଇ ଚାକିରି କିଛି ଦରକାର ନାହିଁ, ମୁଁ ମୋ ଘରକୁ ଯିବି। ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ଚାକିରି କରିବାକୁ ବାହାରିଲେ ଏମିତି ସବୁ ହୁଏ। ତୁମେ ଚାକିରି କରିବ, ଟଙ୍କା ରୋଜଗାର କରିବ, ଆଉ ତା ବଦଳରେ କିଛି ତ ଦବାକୁ ପଡ଼ିବ ନା।
କହିଲେ ଛାଡ଼ନ୍ତୁ।
ଏତିକି କଥା ଜାଣିନ? ତା ଛଡ଼ା ମୋ କଥା ମାନିଲେ ତୁମର କିଛି କ୍ଷତି ହବନି, ବରଂ ଲାଭ ହିଁ ଲାଭ ହବ। ତେଣୁକରି ଏଠି କିଛି ପାଟିତୁଣ୍ଡ ନ କରି ମୁଁ ଯାହା ଚାହୁଁଛି ମୋ କାମରେ ମୋତେ ସହଯୋଗ କର। ଦେଖିବ ତୁମେ ବହୁତ ଉପରକୁ ଯିବ।
କହିଲେ ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ମୁଁ ପାଟି କରିକି ସମସ୍ତଙ୍କୁ ଡାକିଦେବି। କିଏ ଅଛ?
ଆରେ ପାଖକୁ ଆସି ଆସିବା ଯେତେବେଳେ ଦୂରେଇ ଯିବ କେମିତି? ତୁମେ ଯେତେ ଚେଷ୍ଟା କଲେ ବି ଦୂରେଇ ପାରିବନି।
କହିଲେ ଛାଡ଼ନ୍ତୁ, ଛୁଇଁବେନି ମତେ, ଖବରଦାର ମତେ ଛୁଇଁବେନି। ଛାଡ଼ନ୍ତୁ, କିଏ ଅଛ? ମୁଁ ପାଟି କରିବି। କିଏ ଅଛ? କିଏ ଅଛ? ସାହାଯ୍ୟ କର ପ୍ଲିଜ। କିଏ ଅଛ? ଖୋଲ।
ଆହୁରି ଜୋର ପାଟି କର, କିନ୍ତୁ କିଛି ଲାଭ ହବନି।
ପ୍ଲିଜ, କିଏ ଅଛ? ଖୋଲ।
ତୁମେ କ'ଣ ଭାବୁଛ, ତୁମେ ଏଠି ବସିକି ଯେତେ ପାଟି କଲେ ବି ଆଉ ଯେତେ ଡାକିଲେ ବି ତୁମର କଲେକ୍ଟର ଭଉଣୀ ତୁମ ଡାକ ଶୁଣି ଚାଲି ଆସିବ ଆଉ ତୁମକୁ ଉଦ୍ଧାର କରିନେବ ନା? ଆଉ ତୁମେ କଣ ଜାଣିଛ ତୁମେ ଏବେ କୋଉ ଜାଗାରେ ଅଛ? ତୁମ ଗାଁରୁ ପ୍ରାୟ 20 କିଲୋମିଟର ଦୂର ମେହେନ୍ଦୀପୁର ବାଇପାସ୍ ରୋଡର ଗୋଟେ ଅପନ୍ତରା ଜାଗାରେ ତୁମେ ଅଛ। ଏଠିକି ପ୍ରାୟ ଲୋକ ଆସନ୍ତିନି। ଆଉ ତୁମ ଡାକ କ'ଣ, ତୁମ ଭଉଣୀ ବି ଆଉ ଏ ପାଖ ପାଖର କୌଣସି ଲୋକ ଶୁଣିପାରିବେନି। ଆସ।
ବିଷ୍ଣୁ, ଏଇଟା ମେହେନ୍ଦୀପୁର ବାଇପାସ୍ ରୋଡ ନା?
ହଁ, କ'ଣ ହେଲା କି?
ଆମକୁ ତାହେଲେ ଏଇ ରାସ୍ତାରେ ଆଗକୁ ଯାଇ ଗୋଟେ ଖୋଲା ପଡ଼ିଆ ଅଛି, ସେଇଠିକି ଯିବାକୁ ପଡ଼ିବ।
ଓକେ, ଠିକ ଅଛି।
ନାଇଁ, ପ୍ଲିଜ, କିଏ ଅଛ? ପ୍ଲିଜ ସାହାଯ୍ୟ କର। କେହି ତ ସାହାଯ୍ୟ କର, ମତେ ବଞ୍ଚାଅ ପ୍ଲିଜ, କିଏ ଅଛ?
ପ୍ରିୟା, ସେ ଖୋଲା ଜାଗାରେ ଗୋଟେ ଗାଡ଼ି ଅଛି, ସେଠି ଯାଇକି ଦେଖିବା।
ହଁ ବିଷ୍ଣୁ, ଚାଲ।
ଚାଲ।
ଏଇ, ଡୋର ଖୋଲ।
ଏଇ,
ଡୋର ଖୋଲ କହୁଛି।
ଡୋର ଖୋଲ।
ଏଇ, ଡୋର ଖୋଲ କହୁଛି।
ଡୋର ଖୋଲ କହୁଛି, ଡୋର ଖୋଲ।
ଦିଦି,
କୁଆଡ଼େ ଯାଉଛୁ? ଏଇ,
ଦିଦି, ବାହାର।
କୁଆଡ଼େ ଯାଉଛୁ ବେ? ହଁ, କୁଆଡ଼େ ଯିବୁ ତୁ? ହଁ।
ଅବେ, କଣ କହୁଥିଲୁ ତୁ? କଣ କହୁଥିଲୁ? ତା କଲେକ୍ଟର ଭଉଣୀକୁ ଯେତେ ଡାକିଲେ ବି ସେ ଶୁଣିବନି? ହଁ, ତୁ ଜାଣିଛୁ ତ ସିଏ ମୋ ଭଉଣୀ, ପ୍ରିୟା ଗୀତାଞ୍ଜଳି ମାନସିଂହର ଭଉଣୀ ସିଏ। ମୋ ଭଉଣୀ ମତେ ଡାକିବା ତ ଦୂରର କଥା, ସେ ମତେ ମନେ ପକେଇଲେ ବି ମୁଁ ତା ପାଖକୁ ଚାଲି ଆସେ। ତୁ କ'ଣ ପାଇଁ ତାକୁ ଏମିତି କହିଲୁ? କ'ଣ ପାଇଁ ତୁ ମୋ ଭଉଣୀ ଦେହରେ ଆଜି ହାତ ଲଗେଇଲୁ ନା? ହଁ, ଆଜି ତୋର ହାତକୁ ମୋଡ଼ି ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି ତୋ ହାତକୁ ମୋଡ଼ିକି। ଜେଲ୍ ଯିବୁ ତୁ, ତୁ ଆଜି ଜେଲ୍ ଯିବୁ।
ଏଇ ଏଇ, କହ, ସତ କହ, କିଏ ତୁ? ଆଉ ତତେ ଏଠି କିଏ ପଠେଇଥିଲା? କହ, କିଏ ପଠେଇଥିଲା? ଆରେ କହ, ଏ ଏ ରହ, ଏଇ ହେ।
ଦିଦି।
ଏ ରହ କହୁଛି।
ଦିଦି।
ରହ, ଏ।
ଦିଦି, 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 ତୁ ଜମା ବି କାନ୍ଦନି, ତୁ ଜମା ବି ବ୍ୟସ୍ତ ହୋନି। ତୋ ପାଖରେ ତୋର ଏ ଭଉଣୀ ଅଛି ନା, ମୁଁ ଥିବା ଯାଏ ତୋର କୋଉଠି କେବେ କିଛି ବି ଅସୁବିଧା ହବନି, କିଛି ବି ହବନି ତୋର। ଦିଦି,
ଛୁଆନି ମତେ, ଦୂରେଇକି ରହ ମୋଠୁ। ମୋର କାହାର ସାହାଯ୍ୟ କି ସାନ୍ତ୍ୱନା ଦରକାର ନାହିଁ। ମୁଁ ମୋ ନିଜକୁ ସମ୍ଭାଳି ପାରିବି, ସମ୍ଭାଳି ପାରିବି ନିଜକୁ। ମୁଁ ସବୁ କିଛି କରିପାରିବି, ମୋର କେହି ଦରକାର ନାହାନ୍ତି।
ପଲ୍ଲବୀ
ଦିଦି, ଦିଦି।
ତମେ ମନ ଖରାପ କରନି ପ୍ରିୟା, ସବୁ କିଛି ଠିକ୍ ହେଇଯିବ। ତମେ ଜମା ବି ଚିନ୍ତା କରନି।
ନା, ମୁଁ ହାର ମାନିବିନି, ହାର ମାନିବିନି ମୁଁ। ଆଜି ଏ ମାଟି, ଆକାଶ ଆଉ ଭଗବାନଙ୍କୁ ସାକ୍ଷୀ ରଖି ମୁଁ ଶପଥ ନେଉଛି, ମୋତେ ମୋ ପରିବାର ଲୋକ ଯେତେ ଭୁଲ ବୁଝନ୍ତୁ, ଯେତେ ଦୂରେଇ ଦିଅନ୍ତୁ, କିନ୍ତୁ ମୁଁ ମୋ ପରିବାରଠୁ ସବୁ ଦୁଃଖ ବିପଦକୁ ଦୂରେଇ ରଖିବି। ମୋତେ ଯାହା ବି କରିବାକୁ ହବ ମୁଁ ସେ ସବୁ କିଛି କରିବି। କୌଣସି ପରିସ୍ଥିତିରେ ବି ମୋ ପରିବାରକୁ ମୁଁ ଭାଙ୍ଗି ଯିବାକୁ ଦେବିନି, କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ।